ଏବେ ବୁଢ଼ା କହିବା ସେ ସିଷ୍ଟମଟା କ'ଣ କରିଛ? ବାଣ ବାଣ ନା ନା।
ଯୋଉଟା ଧଳା ବନ୍ଧା ହେଇଛି।
କିଏ କହିବ ମୋ ଆଖିକି ସୁନ୍ଦର ଲାଗିଲାନି? ଗୋଟାଏ ପଦ ବୋଲିବା ଦିବଙ୍ଗତ।
ସ୍ୱର୍ଗୀୟ ରାମଚନ୍ଦ୍ର ବେହେରା ଜଣେ ସାଧାରଣ ମଣିଷ, ଗୋଟିଏ ସାଧାରଣ ପରିବାରରେ ଜନ୍ମଗ୍ରହଣ କରି, ଗୋଟିଏ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରି ନିଜର ଗଭୀର ଅଧ୍ୟବସାୟ, ସାଧୁତା ଏବଂ ସାଧନା ବଳରେ ସେ ଯେଉଁ ବିରାଟ ସଫଳତା ଆମ ଆଗରେ ରଖିଦେଇ ଯାଇଛନ୍ତି, ତାହା ହିଁ ହେଉଛି ଆମ ସମୟରେ ଏକ ବିରାଟ ଚର୍ଚ୍ଚିତ ପ୍ରସଙ୍ଗ ଏବଂ ଆମ ସମୟରେ ଏକ ବିରାଟ ଆବଶ୍ୟକତା। ଯେତେବେଳେ ସାଂସ୍କୃତିକ ଜୀବନ ବିପର୍ଯ୍ୟସ୍ତ, ଯେତେବେଳେ ଗାଁ ଗଣ୍ଡା ଗୁଡ଼ିକ ରାଜନୈତିକ ଏବଂ ଅନ୍ୟାନ୍ୟ ସାମାଜିକ କାରଣରୁ ଭ୍ରଷ୍ଟ ହୋଇଯାଇଛି, ସେହି ସମୟ ଭିତରେ ଆମକୁ ନିଜକୁ ବଞ୍ଚିବାକୁ ପଡ଼ିବ ଏବଂ ଗାଣ୍ଡୁ ବେହେରାଙ୍କର ଆଦର୍ଶକୁ ଆମକୁ ଆଖି ଆଗରେ ବଞ୍ଚିବାକୁ ନେଇ ସ୍ୱର୍ଗୀୟ କର୍ମବୀର ରାମଚନ୍ଦ୍ର ବେହେରାଙ୍କ ଅମର ଆତ୍ମା ଉଦ୍ଦେଶ୍ୟରେ ଶତକୋଟି ପ୍ରଣାମ ଜଣାଇ ମୋର ଶାବ୍ଦିକ ଶ୍ରଦ୍ଧାଞ୍ଜଳି ଏଇଠି ସମାପନ କରୁଛି।
ସାର୍, ଟିକେ ପରିଚୟ ରଖନ୍ତୁ।
ମୋ ନାଁ ଗୋପାଳ ଚନ୍ଦ୍ର ବେହେରା, ପୁରୀ ଜିଲ୍ଲା ଯାଦବ ମହାସଭା ସଭାପତି।
ସାର୍, ଆଜି ବରିଷ୍ଠ ଯିଏ ଥିଲେ, ବରିଷ୍ଠ ବ୍ୟକ୍ତି ସ୍ୱର୍ଗତ ରାମଚନ୍ଦ୍ର ବେହେରାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ। ସାର୍, କ'ଣ ରଖିବେ? ଆଜି ତାଙ୍କର ଏତେ ବଡ଼ କାର୍ଯ୍ୟକ୍ରମରେ ଆପଣ ଆଜି ଯୋଗ ଦେଇଛନ୍ତି, ତାଙ୍କ ବିଷୟରେ କ'ଣ ରଖିବେ ସାର୍ ବାର୍ତ୍ତା?
ରାମଚନ୍ଦ୍ର ବେହେରା ସେ ଅଞ୍ଚଳର ଜଣେ ବରିଷ୍ଠ ଯାଦବ ମୁରବୀ ଥିଲେ। ସେ ବହୁ ସଂଗ୍ରାମ କରିଛନ୍ତି ଜାତି ପାଇଁ ଏବଂ ତାଙ୍କ ପରିବାର ପାଇଁ। ଆଉ 72 ମସିହାରୁ ସେ ଜାତି ସଂଗଠନରେ ସାମିଲ ଥିଲେ। ଜାତିର ଲୋକ କେମିତି ଆଗକୁ ଚାଲିବେ, ବଢ଼ିବେ, ବ୍ୟବସାୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଲୋକ କିପରି ଆଗକୁ ଯିବେ, ସେଥିପାଇଁ ସେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ସେ ମୋ ସହିତ ବିଭିନ୍ନ ବ୍ଲକରେ, ବିଭିନ୍ନ ଅଞ୍ଚଳରେ ବୁଲି ଆମ ଜାତିର ଲୋକଙ୍କ ସହିତ ସହଯୋଗ କରୁଥିଲେ, ସଂଗଠନରେ ସହଯୋଗ କରୁଥିଲେ ଏବଂ ନିହାତି ଗରିବ ଲୋକ, ଦୁଃଖୀ ରଙ୍କିଙ୍କ ସେବାରେ ବି ନିଜକୁ ନିୟୋଜିତ କରୁଥିଲେ। ସେ ପୁରୀ ଟାଉନର ଯେଉଁ ବ୍ୟବସାୟୀ ସଂଘକୁ, ଛେନା କ୍ଷୀର ବ୍ୟବସାୟୀ ସଂଘ, ତାକୁ ସୁଦୃଢ଼ କରିବା ପାଇଁ ତାଙ୍କର ବହୁତ ପରିଶ୍ରମ ଥିଲା ଏବଂ ତାଙ୍କର ବହୁତ ଅବଦାନ ଥିଲା। ସେ ସଂଗଠନ ଗଢ଼ିବା ପାଇଁ ସେ ସକ୍ରିୟ ଭୂମିକା ନେଇଥିଲେ। ଆମର ଯେତେବେଳେ ସେ ମାଣିଆ ହେରିକା ଥିଲେ, ସେମାନଙ୍କ ସହିତ ବି ସେ ସାମିଲ ଥିଲେ। ଆମର ଯେତେବେଳେ ଲାଲୁ ଯାଦବ ଆସିଥିଲେ ପୁରୀରେ, ଯାଦବ ମହାସଭା ହେଇଥିଲା, ସେତେବେଳେ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଏ କାର୍ଯ୍ୟକ୍ରମ ବି ସହଯୋଗ କରିଥିଲେ। ବାପ ଅନ୍ତେ ବାପର ନାଁ ରଖିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା, ଟିକେ ପରିଚୟ।
ମୁଁ ଆଇନଜୀବୀ ଦିଗମ୍ବର ବେହେରା, ସମ୍ପାଦକ, ପୁରୀ ଜିଲ୍ଲା ଯାଦବ ମହାସଭା।
ଆଜ୍ଞା, ଆଜି ସ୍ୱର୍ଗତ ରାମଚନ୍ଦ୍ର ବେହେରାଙ୍କର ଆଜି ଯେଉଁ ଭୁଆଁ ଗାଁରେ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ବନାଯାଉଛି, ବିରାଟ ବଡ଼ ମହା ଆୟୋଜନ କରାଯାଇଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ଯୋଗ ଦେଇଛନ୍ତି, ବି ଯୋଗ ଦେଇଛନ୍ତି। କ'ଣ ରଖିବେ ୟାଙ୍କ ଉପରେ ମନ୍ତବ୍ୟ ଏବଂ ତାଙ୍କର ବ୍ୟକ୍ତିତ୍ୱ ଉପରେ ଟିକେ ବର୍ଣ୍ଣନା?
ଦେଖନ୍ତୁ, ଭୁଆଁ ଗାଁରେ ଜନ୍ମିତ ସ୍ୱର୍ଗତ କର୍ମବୀର ରାମଚନ୍ଦ୍ର ବେହେରା ଜଣେ ସାଧାରଣ ମଣିଷ ଥିଲେ, କିନ୍ତୁ ନିଜର ସଚୋଟ ପଣିଆ, ନିର୍ଭୀକତା ଏବଂ କଠିନ ପରିଶ୍ରମ ବଳରେ ସେ ସମାଜରେ ନିଜକୁ ଜଣେ ସଫଳ ବ୍ୟକ୍ତି ଭାବରେ, ସଫଳ ବ୍ୟବସାୟୀ ଭାବରେ ପରିଚିତ କରାଇ ପାରିଥିଲେ। କେବଳ ନିଜେ ନିଜ ସାମ୍ରାଜ୍ୟର ଉନ୍ନତି କରିବା ସହିତ ସାଧାରଣ ଜଣେ ଦୁଗ୍ଧ ଛେନା ବ୍ୟବସାୟୀରୁ ଆରମ୍ଭ କରି ସେ ଗୋଟେ ବିରାଟ ଟ୍ରାନ୍ସପୋର୍ଟ କମ୍ପାନୀର ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ ଏବଂ ଗରିବ ଲୋକମାନଙ୍କର, ଦୀନ ଦୁଃଖୀମାନଙ୍କର, ତାଙ୍କ ପାଖକୁ ଯେଉଁମାନେ ଆସୁଥିଲେ ସେମାନଙ୍କୁ ସେ ତାଙ୍କ ସାଧ୍ୟ ମତେ ସାହାଯ୍ୟ କରିବାକୁ କୁଣ୍ଠାବୋଧ କରୁନଥିଲେ। ଜଣେ ସମାଜସେବୀ ଏବଂ ସଂଗଠକ ଭାବରେ ଏବଂ ନିଜ ଜାତିର ସଂସ୍କାର ପାଇଁ ସେ ସବୁବେଳେ ଯତ୍ପରୋନାସ୍ତି ଚେଷ୍ଟା କରୁଥିଲେ। ତାଙ୍କ ମୃତ୍ୟୁର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସ। ଏହି ଅବସରରେ କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ପୁରୀ ଜିଲ୍ଲା ଯାଦବ ମହାସଭାର ସଭାପତି ଗୋପାଳ ଚନ୍ଦ୍ର ବେହେରା ତାଙ୍କର ପ୍ରତିମୂର୍ତ୍ତିକୁ ଆଜି ଅନାବରଣ କରିଛନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଏଇ ଗୋଟିଏ ବାର୍ତ୍ତା ସମାଜକୁ ଯାଉଛି ଯେ ସାଧାରଣ ବ୍ୟକ୍ତି ଯଦି ନିଷ୍ଠାର ସହିତ, ସଚୋଟତାର ସହିତ, ସାଧୁତାର ସହିତ ଉଦ୍ୟମ କରେ, ତାହେଲେ ଗୋଟିଏ ଲୋକ ଦାରିଦ୍ର୍ୟରୁ ମୁକୁଳି ପାରିବ ଏବଂ କୌଣସି କଥା ସମାଜରେ ଅସମ୍ଭବ ନୁହେଁ ବୋଲି ସେ ଆମକୁ ଏଇ ବାର୍ତ୍ତା ଦେଇଯାଇଛନ୍ତି। ଏ ଅବସରରେ ମୁଁ ତା ସ୍ୱର୍ଗୀୟ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ପୁରୀ ଜିଲ୍ଲା ଯାଦବ ମହାସଭା ତରଫରୁ।